ପଲ୍ସ ଏଟ୍ 8ର ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇବା। ପୁଣି ବଢ଼ିବ କରୋନା ସଂକ୍ରମଣ? ଭାରତରେ ପୁଣି କଡ଼ ଲେଉଟାଇବ କି କରୋନା? ଜାନୁଆରୀ ମଧ୍ୟ ଭାଗରେ ଭାରତରେ ସଂକ୍ରମଣ ବଢ଼ିପାରେ। ଜାନୁଆରୀ 15 ପରେ ଦେଶରେ କରୋନା ସଂକ୍ରମଣ ବଢ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଆଗାମୀ 40 ଦିନ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଦେଶରେ କରୋନା କେସ୍ ବୃଦ୍ଧି ପାଉଛି। ମଙ୍ଗଳବାର ତୁଳନାରେ ବୁଧବାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟିଛି। ଗତ 24 ଘଣ୍ଟାରେ ଭାରତରେ 188 ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି, ଯାହାକି ଗତକାଲି 157 କେସ୍ ଚିହ୍ନଟ ହୋଇଥିଲା। ଆଜି 31ଟି କେସ୍ ଅଧିକ ରହିଛି। ଦେଶରେ ଆକ୍ଟିଭ କେସ୍ 3468କୁ ବୃଦ୍ଧି ପାଇଛି, ଯାହା 0.01%। ରିକଭରି ରେଟ୍ ରହିଛି ଦେଶରେ 98.8%। ଦେଶରେ ଡେଲି ସଂକ୍ରମଣ ରହିଛି, ଡେଲି ପଜିଟିଭିଟି ରେଟ୍ ଯାହାକୁ କୁହାଯାଏ, 0.14% ଏବଂ ସାପ୍ତାହିକ ସଂକ୍ରମଣ ରହିଛି 0.18%। BA.7 variant 3 ମାସ ହେଲା ଭାରତ ଏବଂ ଓଡ଼ିଶାରେ ରହିଛି। ଓମିକ୍ରନ୍ର ସବ୍ ଭାରିଆଣ୍ଟ ଦ୍ରୁତ ଗତିରେ ବ୍ୟାପୁଛି। ପୂର୍ବ ଏସିଆରେ କୋଭିଡ ଲହର ଦେଖାଯିବାର 30-35 ଦିନ ପରେ ଭାରତରେ ପ୍ରଭାବ ଦେଖିବାକୁ ମିଳିଥାଏ। ତେଣୁ ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ ଅଟେ। ଗତ ଡିସେମ୍ବର 24 ପରଠାରୁ ଗତ 4 ଦିନ ମଧ୍ୟରେ 41 ବିଦେଶ ଫେରନ୍ତାଙ୍କର ନମୁନା ପରୀକ୍ଷା ରିପୋର୍ଟ କରୋନା ପଜିଟିଭ୍ ଆସିଛି। ଏକ ରିପୋର୍ଟ ଅନୁଯାୟୀ ଡିସେମ୍ବର 24ରୁ 498ଟି ଅନ୍ତର୍ଜାତୀୟ ବିମାନ ଚଳାଚଳ ବେଳେ ଯାଞ୍ଚ କରାଯାଉଛି ଏବଂ ରିପୋର୍ଟ ପଜିଟିଭ୍ ଆସିଥିବା ଯାତ୍ରୀଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ଏବଂ ଆଜି ଚେନ୍ନାଇ ଏୟାରପୋର୍ଟରେ ମଧ୍ୟ ଦୁଇ ବିଦେଶ ଫେରନ୍ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବିଶିଷ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ବିଶିଷ୍ଟ ମାଇକ୍ରୋ ବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀ ସୂର୍ଯ୍ୟମଣି ରାଉଳ। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି। ଆଲୋଚନା ଆପଣଙ୍କଠୁ ଆରମ୍ଭ କରୁଛି। ବର୍ତ୍ତମାନ ଏହି ସଙ୍କଟ ପୁଣି ଥରେ ଉଭା ହେଉଛି କି ଯେ କରୋନାର ଗୋଟିଏ ବଡ଼ ଗ୍ରାଫ ଦେଖିବାକୁ ମିଳିବ?
ଦେଖନ୍ତୁ ସାର୍, କୌଣସି ଜାଗାରେ ଗୋଟେ ଯଦି ଏପିଡେମିକ ବା ପାର୍ଟ ଅଫ ପାଣ୍ଡେମିକ ହେଲା, ଯେମିତି ଆମ ପଡୋଶୀ ଦେଶରେ ହେଇଛି ଚାଇନା, ସାଉଥ କୋରିଆ, ଜାପାନ, ତେଣୁ ଇଏ ଆକଳନ କରାଯାଏ ଯେ ପ୍ରାୟ 30ରୁ 35 ଦିନ ପରେ ସେଇଟା ପୁଣି ଆମ ଦେଶକୁ ଆସିପାରେ। ଆଉ ଆପଣ ଦେଖନ୍ତୁ ଧୀରେ ଧୀରେ କେମିତି ଆଜି ପର୍ଯ୍ୟନ୍ତ 39ଟା କେସ୍ ଆସିଗଲାଣି ବିଦେଶରୁ, ଆଉ ବାକି ଅଧିକାଂଶ ବିଦେଶୀ ପର୍ଯ୍ୟଟକ। ତେଣୁ ସେଇ ହିସାବରେ ଆକଳନ କଲେ ଲାଗୁଛି ଯେ 30-35 ଦିନ ପରେ ମଧ୍ୟ ଡିସେମ୍ବର ଫାର୍ଷ୍ଟ ୱିକରେ ଚାଇନାରେ ବଢିଥିଲା, ତେଣୁ ଆମର ଜାନୁଆରୀ ଫାର୍ଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ ସୁଦ୍ଧା ଏଠି କେସ୍ ବଢିପାରେ।
ସାର୍, ପୂର୍ବରୁ ମଧ୍ୟ ଚିତ୍ର ଆପଣ ଦେଖିଥିଲେ ଯେତେବେଳେ କି ପୂର୍ବ ଏସିଆକୁ ହିଟ୍ କରିଥିଲା କରୋନା ଲହର ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିଥିଲେ ଲକଡାଉନ ଭଳି ଚିତ୍ର, ଯେତେବେଳେ ସଂକ୍ରମଣ ବ୍ୟାପକ ହୋଇଥିଲା।
କାହିଁକି ନା ହଁ, ସେଇ ଅନୁସାରେ ଏଇକୁ ଆକଳନ କରାଯାଉଛି କି 35 ଦିନ ବା 40 ଦିନ ପରେ ଏହା ଆସିପାରେ।
ହଁ
ଇଏ ଗୋଟେ ଆକଳନ। ସାଧାରଣତଃ ଏପିଡେମିକ କି ପାଣ୍ଡେମିକ କୋଉଠି ହୁଏ, ଗୋଟେ ଦେଶରୁ ଅନ୍ୟ ଦେଶକୁ ଆସିବା ପାଇଁ ଟିକେ ଟାଇମ ଲାଗେ।
ହୁଁ ହୁଁ
ଦ୍ୱିତୀୟ କଥା ହଉଛି ଚାଇନା କଣ କରିଛି ନା ତାର ଫରେନ ଟ୍ରାଭେଲଟା ତ ବନ୍ଦ କରିନାହିଁ।
ହୁଁ ହୁଁ
ତେଣୁ ଏଇ ସବୁ ଦେଖିଲେ ଚାଇନା ହଉ, କୋରିଆ ହଉ, ମ୍ୟାନମାର ହଉ, ନେପାଳ ହଉ, ଏସବୁରୁ ତ ଲୋକ ଆସିବେ।
ହୁଁ
ନୂଆ ବର୍ଷ ଆସୁଛି, ଲୋକମାନେ ଆସିବାକୁ ଚାହିଁବେ, ବୁଲିବାକୁ ଚାହିଁବେ, ତେଣୁ ସଂକ୍ରମଣଟା ବଢି ଯାଇପାରେ।
ହୁଁ
BF.7 ର ଆଉ ଗୋଟେ ହେଲା କଣ ନା ଇଏ ପ୍ରତି ଦ୍ରୁତ ଗତିରେ ସଂକ୍ରମଣ ହୁଏ, ପ୍ରାୟ ଜଣେ ବ୍ୟକ୍ତି 15ଠୁ 20 ଲୋକଙ୍କୁ ସଂକ୍ରମଣ ଦେଇପାରିବ। ତେଣୁ ଏଇଟା ବହୁତ ଜୋରରେ ଇଏ ହେଇପାରେ, କିନ୍ତୁ ସ୍ଥିତି ମୋ ଇଏ ଅନୁସାରେ ଏତେ ଭୟାବହ ହବନି। କିନ୍ତୁ ଯୋଉ ପ୍ରକାର ସଂକ୍ରମଣ ବଢୁଛି ଚାଇନାରେ ବର୍ତ୍ତମାନ 4ଟା virus at a time cocktail ହେଇକି ସେମାନେ କାମ କରୁଛନ୍ତି।
ହୁଁ
ତେଣୁ ଯଦି 4ଟା ଭାଇରସ କାମ କଲେ ଏବଂ ମୃତ୍ୟୁ ଦର ଏତେ ହଉଛି, ସଂକ୍ରମଣ ଏତେ ଜୋରରେ ବ୍ୟାପୁଛି, ହୟତ ୟା ଭିତରୁ ଆଉ ଗୋଟେ ଭ୍ୟାରିଏଣ୍ଟ ସିଲେକ୍ଟ ହେଇପାରେ।
ନିହାତି।
ଯା ମାନେ ମୁଁ ସିମ୍ପଲ ଅର୍ଥରେ ବତେଇବି, ୟାକୁ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ କହିବା, କାହିଁକିନା ଭାଇରସଟା ଲିଭିଂ ସେଲରେ ହିଁ ସର୍ଭାଇଭ କରିବ, ବାହାରେ ଏତେ ସର୍ଭାଇଭ କରିପାରିବନି।
ଆଚ୍ଛା। ହୁଁ
ୱିଣ୍ଟରରେ ଥଣ୍ଡାରେ ଭଲ ସର୍ଭାଇଭ କରିବ।
ଓକେ ସାର୍, ଟିକେ ଅଟକେଇବେ ଆପଣଙ୍କୁ।
ତେଣୁ
ଆମ ସହିତ ସାମାଜିକ କର୍ମୀ ଶ୍ରୀ ସୂର୍ଯ୍ୟମଣି ରାଉଳ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀ ରାଉଳ, ସ୍ୱାଗତ କରୁଛି ଆଲୋଚନାକୁ ଆପଣଙ୍କୁ। ସାର୍, ବର୍ତ୍ତମାନ ମଧ୍ୟ ଭାରତରେ ଦେଖିବା କିଛି ରାଜ୍ୟରେ ହଜାରରୁ ଉର୍ଦ୍ଧ୍ୱ ମଧ୍ୟ ଆକ୍ଟିଭ କେସ୍ ରହିଛି। କେରଳରେ ରହିଛି, କର୍ଣ୍ଣାଟକରେ ରହିଛି ମଧ୍ୟ ଏବଂ ମହାରାଷ୍ଟ୍ରରେ ତ 100ରୁ ଉର୍ଦ୍ଧ୍ୱ କେସ୍ ବର୍ତ୍ତମାନ ରହୁଛି। ବାକି ସବୁ ରାଜ୍ୟରେ ଯଦିଓ ସଂଖ୍ୟା କମ୍, କିନ୍ତୁ ବର୍ତ୍ତମାନ ସମୟ ନ୍ୟୁ ଇୟର, ସମସ୍ତେ ସାର୍ ମୁଭିଂ ବର୍ତ୍ତମାନ, ଯେମିତିକି କୌଣସି ବିଦେଶୀ ଫ୍ଲାଇଟ୍ ବନ୍ଦ ହୋଇନି, ସଂକ୍ରମଣ ବଢ଼ିପାରେ?
ଦେଖନ୍ତୁ, ଏଟା ଗୋଟେ ଆଶଙ୍କା ଏବଂ ଗୋଟେ ଆକଳନ। ଆଉ ଯାହା ଡକ୍ଟର ସାହେବ କହିଲେ ଯେ ହଁ, ଏଟା ବଢୁଛି ଏବଂ 2019 ମସିହାକୁ ଆମେ ଯଦି ଦେଖିବା କେମିତି ହେଇଥିଲା, ଏଟା ଗୋଟେ ଆକଳନ ହଉଛି, କିନ୍ତୁ ସେତେବେଳେ ଆମକୁ ଜଣା ନଥିଲା ଏମିତି ଭୟାବହ ହବ ବୋଲି। ବର୍ତ୍ତମାନ ଆମକୁ 2 ବର୍ଷ 2.5 ବର୍ଷ ଭିତରେ ଆମକୁ ଜଣା ଅଛି କଣ ଭୟାବହ ରୂପ ନବ ବୋଲି। ତେଣୁ ଏଟା ଯୋଉ ଆପଣ ଆଉ ଗୋଟେ ଦେଖନ୍ତୁ, ଯୋଉଠି ଏଇ ଯୋଉ ପର୍ବପର୍ବାଣୀ ବେଶୀ ମେଳଚୁଳ, ଯୋଉଠି ବେଶୀ ମାନେ ଲୋକ ଗହଳି ହଉଛନ୍ତି, ସେମାନେ ଭାରିଆଣ୍ଟ ଆଣୁଛନ୍ତି। ଭାଇରସ ଏଟା ଓବିୟସ, ଏଟା ହେଇଛି ଏବଂ ସେଟା ସବୁଦିନ ପାଇଁ କଣ୍ଟିନ୍ୟୁ କରିବ।
ସାର୍, ପୂର୍ବ ଏସିଆ ମଧ୍ୟ ଯଦି ପ୍ରଭାବିତ ବା ଚୀନ ଭଳି ଦେଶ ତ ବ୍ୟାପକ ଭାବରେ ପ୍ରଭାବିତ, ସେ କ୍ଷେତ୍ରରେ ମଧ୍ୟ ଯଦି ଭାରତକୁ ମଧ୍ୟ ଯେତେବେଳେ କି ବାହାରୁ ବିଦେଶୀ ଆସୁଛନ୍ତି ବା ବିଦେଶ ଫେରନ୍ତା ଆସୁଛନ୍ତି, ତାହେଲେ ସଂକ୍ରମଣର ଯେଉଁ ପ୍ରଭାବଟା ଅଧିକ ରହିପାରେ କି, ବା ସଂକ୍ରମଣ ବ୍ୟାପକ ଭାବରେ ଆଶଙ୍କା ଏଇଥିପାଇଁ ପ୍ରକାଶ ପାଉଛି କି?
ଯୋଉ ଦେଶରୁ ସେମାନେ ଆସୁଛନ୍ତି ସେ ଦେଶ ଅଲରେଡି ଇମ୍ପାକ୍ଟେଡ, ଆଉ ଯେହେତୁ ସେଠି ସେମାନେ ପ୍ରଭାବିତ ହେଇସାରିଛନ୍ତି, ଡେଫିନେଟଲି ଆଶଙ୍କା ରହିବ। ଆଉ ଆଶଙ୍କାକୁ ଦୂର କରିବାକୁ ହେଲେ ବର୍ତ୍ତମାନ ଭାରତ ସରକାରଙ୍କର ଯୋଉ ଆଡଭାଇଜରୀ ଅଛି ମାସେ ପାଇଁ, 40 ଦିନ ପାଇଁ, ଯୋଉ ପ୍ରକାରର ଆଉ ପ୍ରିପାରେଟରୀ ଚାଲିଛି, ସେ ପ୍ରିପାରେଟରୀରେ ମତେ ଲାଗୁଛି ଆମେ ବର୍ତ୍ତମାନ well prepare to take necessary action ଏବଂ ପ୍ରିପାରେଟରୀ ଆଉ ଲୋକଙ୍କ ଉପରେ ନିହାତି ଦିଟା ଫ୍ୟାକ୍ଟର, ଗୋଟେ ଆମେ ନିଜେ ସତର୍କ ରହିବା ଏବଂ ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି କି ଯୋଉମାନେ ଫୁଟଫଲ ହଉଛି ଅନ୍ୟ କଣ୍ଟ୍ରିରୁ, ସେମାନଙ୍କୁ କେମିତି ସଚେତନ କରିକି ଟେଷ୍ଟିଂ ଏବଂ ବିଭିନ୍ନ ପ୍ରକାରର ବର୍ତ୍ତମାନ ଆପଣ ଦେଖିବେ ଏୟାରପୋର୍ଟରେ ଟେଷ୍ଟିଂ ଚାଲିଛି and which is a good thing. ଯଦି ଆସିଛି ତାକୁ ଆମେ ସାଙ୍ଗେ ସାଙ୍ଗେ ସେଇଠୁ ଆରେଷ୍ଟ କରିବା rather than waiting for many time. So ଏଟା ଗୋଟେ ଆମେ ପ୍ରିପାରେଟରୀରେ ବର୍ତ୍ତମାନ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଣ୍ଡରରେ ଏଇଟା ଭାରତର ଲକଡାଉନ ହେଇଥିଲା।
ଓକେ ସାର୍, ଟିକେ ଅଟକେଇବି ଆପଣଙ୍କୁ। ସମାନ ପ୍ରସଙ୍ଗ ମଧ୍ୟ ବା ସମାନ ପ୍ରଶ୍ନ ରହିବ ପ୍ରଫେସର ମହାପାତ୍ରଙ୍କୁ। ସାର୍, ବର୍ତ୍ତମାନ ଏୟାରପୋର୍ଟରେ ଯେଉଁଭଳି ପଦକ୍ଷେପ ନିଆଯାଉଛି, କିଛି ମାତ୍ରାରେ ମଧ୍ୟ ଆରମ୍ଭରୁ ଇଏ ଗୋଟେ ଭଲ ପଦକ୍ଷେପ, କିନ୍ତୁ ସାର୍ କିଛି ଦିନ ପରେ ଯଦି ସିମ୍ପଟମ୍ସ ଆସେ, ବିଦେଶ ଫେରନ୍ତାଙ୍କର ପହଞ୍ଚିବା ପରେ ବର୍ତ୍ତମାନ ମଧ୍ୟ ଯଦି ନେଗେଟିଭ ରହେ ରିପୋର୍ଟ?
ହଁ, ଦେଖନ୍ତୁ, କିଏ ବି ଯୋଉଟାକୁ ଆମେ କହିବା ଇନକ୍ୟୁବେସନ ପିରିୟଡ, ଯୋଉଟାରେ କି ଇନଫେକ୍ସନଟା ହେଇଛି କିନ୍ତୁ ତାର କିଛି ଲକ୍ଷଣ ଦେଖାଯାଇନି, ତେଣୁ ସେଇ ପିରିୟଡରେ ଯଦି ଲୋକ ଆସିଲେ ଏବଂ ପରେ ତାଙ୍କର ଲକ୍ଷଣ ବାହାରିଲା ବା ଏସିମ୍ପଟୋମାଟିକ ବି ଥାଇପାରନ୍ତି, ତେଣୁ ସେମାନେ କିନ୍ତୁ ଏସିମ୍ପଟୋମାଟିକ ନିଜେ ରହିଲେ ବି ଇନଫେକ୍ସନଟା ତ ସ୍ପ୍ରେଡ କରିବେ। ତାପରେ ଆଉ ଗୋଟେ କଥା ଓଡିଶା ପାଇଁ ଦେଖନ୍ତୁ, ୱାର୍ଲଡ କପ୍ ହକି ହବାକୁ ଯାଉଛି, ପ୍ରଚୁର ପରିମାଣରେ ଭିଡ ହବ। ତେଣୁ ମୋର ଇଏ ଗୋଟେ ଉପଦେଶ ମୁଁ କହିପାରିବିନି, ଗୋଟେ ସଜେସନ କି ଯୋଉମାନେ ଯାଉଛନ୍ତି ତାଙ୍କର ସୁନିଶ୍ଚିତ କରିବା କଥା ମାସ୍କ ରଖିବେ, ତାଙ୍କର ସ୍କ୍ରିନିଂ ହଉ ଟେମ୍ପରେଚରର, ହ୍ୟାଣ୍ଡ ସାନିଟାଇଜର ନେଇକି ଯାଇଥାନ୍ତୁ, ଆଉ ଲୋକମାନେ ଚେଷ୍ଟା କରନ୍ତୁ କି ଅନଲାଇନ ଟିଭିରେ ଦେଖିବାକୁ ରାଦର ଦାନ ଷ୍ଟାଡିୟମ ଯିବାକୁ। ଆଉ ଯେତେକ ବିଦେଶୀ ଆସିବେ ସମସ୍ତଙ୍କର ସ୍କ୍ରିନିଂ ହବା ଦରକାର।
ଓକେ ପ୍ରଫେସର ମହାପାତ୍ର, ଯେ ବର୍ତ୍ତମାନ କ୍ଷେତ୍ରରେ ଇଏ ଗୋଟେ ଭଲ ପଦକ୍ଷେପ ହୋଇପାରେ, କିନ୍ତୁ ଯଦିଓ କେବଳ ଯେଉଁ ବିଦେଶ ଫେରନ୍ତା ଏବଂ ସିଏ ସଂକ୍ରମିତ ହେବେ ବା ନ ହେବେ, କିନ୍ତୁ ତାଙ୍କ ଦ୍ୱାରା ଆଉ କିଏ ସଂକ୍ରମିତ ହୋଇପାରେ କି? ଯେଉଁ ପରିବାର ରହିଲେ ପରିବାରର ଆଉ କେଉଁ ସଦସ୍ୟ ଥାଆନ୍ତି ବା ବରିଷ୍ଠ ସଦସ୍ୟ ହୋଇପାରନ୍ତି କି? ଏ ଆଶଙ୍କା ବା ଯେଉଁ ବୃଦ୍ଧି ଘଟିବ, ସତର୍କ ରହିବେ ତାହେଲେ କେମିତି? ଏ କେସ୍ କେଉଁଭଳି ଭାବରେ ଆକଳନ କରାଯାଉଛି?
ହଁ, ନାଇଁ, ସେଇ ଅନୁସାରେ କରିବା କଥା। ଆପଣ ଗୋଟେ କଥା ଦେଖନ୍ତୁ, ଚାଇନାର ଭୁଲ କଣ ହେଇଛି, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କୁ ଭ୍ୟାକ୍ସିନ ଦିଆ ହେଇନି। ଏକ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକର ସବୁ ଅର୍ଗାନ ଅଲମୋଷ୍ଟ ଶେଷ ହବାକୁ ଯାଉଛି, ସେଇ ଟାଇମରେ କୋଭିଡ ହବ, ତାର ମୃତ୍ୟୁ ସେଇମାନଙ୍କର ହଉଛି ବେଶୀ, ଯୋଉମାନେ ଯୋଉ ବୟସ 8 ମିଲିୟନ ପପୁଲେସନ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ସେମାନଙ୍କର ଉପରେ ଛାଡି ଦେଇଛି ସରକାର କି ସେ ଭଗବାନଙ୍କ ଭରସାରେ ରହନ୍ତୁ ଚାଇନିଜ ସରକାର, ତେଣୁ ସେମାନଙ୍କର ମୃତ୍ୟୁ ବେଶୀ ହଉଛି। ଆଉ ତା ଛଡା କୋମର୍ବିଡିଟି 164 ମିଲିୟନ ଲୋକ ଡାଇବେଟିକ ଚାଇନାରେ। ତେଣୁ ଯୋଉ ମୃତ୍ୟୁ ଦର ହଉଛି ଇଏ କୋମର୍ବିଡିଟି ବାଲା ବୟୋବୃଦ୍ଧ ଲୋକମାନଙ୍କର ମୃତ୍ୟୁ ହଉଛି। ତେଣୁ ସେଇ ତୁଳନାରେ ଆମେ ଯଦି ଭାବିବା ସଂକ୍ରମଣଟା ଏଠିକି ଆସିବ ଏବଂ ସେମାନେ ଯଦି ଭ୍ୟାକ୍ସିନେଟେଡ ନୁହନ୍ତି, ତାଙ୍କର ଇମ୍ୟୁନିଟି ଏମିତି କମ ଥାଏ, ତାହେଲେ କିଛି ହେଇପାରେ। ତେଣୁ ଆମେ ଗୋଟେ
ଆଜ୍ଞା ସାର୍, ଟିକେ ଅଟକେଇବି ପୁଣି ଥରେ ଆପଣଙ୍କୁ। ଶ୍ରୀ ସୂର୍ଯ୍ୟମଣି ରାଉଳ, ବର୍ତ୍ତମାନ କ୍ଷେତ୍ରରେ ସମସ୍ତେ ସଚେତନ, ମାସ୍କ ବ୍ୟବହାର କରିବା ପାଇଁ ଆଉ ବୋଧ କହିବାକୁ ପଡ଼ିବନି ଏବଂ ଗୋଟିଏ ସଚେତନ ଆମେ ଜାଣିଛୁ କେତେ ଭୟାବହ ରୂପ ଦେଖିଥିଲୁ। କିନ୍ତୁ ସାର୍, ବର୍ତ୍ତମାନ କ୍ଷେତ୍ରରେ ସମସ୍ତେ ସଚେତନ ଏଥିପାଇଁ ବି ଯେ ନାଜାଲ ଭ୍ୟାକ୍ସିନ୍ ମଧ୍ୟ ଉପଲବ୍ଧ ହେବ, ତେବେ ଭିଡ଼କୁ ଆଭଏଡ୍ କରିବେ, ଏ ସତର୍କତାକୁ ସମସ୍ତେ କିଭଳି ଗ୍ରହଣ କରିବେ? ଏ ସାର୍, ଏଇ ସମୟକୁ ଆମେ କେମିତି ପାର କରିବା?
ନିଶ୍ଚିତ ଲୋକମାନେ ଗ୍ରହଣ କରୁଛନ୍ତି, ଲୋକମାନେ ସତର୍କ ହଉଛନ୍ତି, କିନ୍ତୁ ମାନେ ଯେତେବେଳେ ପବ୍ଲିକ ଗୋଟେ ଉପରେ କଣ୍ଟ୍ରୋଲ ଆଣିବା ପାଇଁ ହେଲେ ଆଉ ଟିକେ ସରକାରଙ୍କ ତରଫରୁ ଆୱାରନେସ୍ କରିବା ଦରକାର, କ୍ୱିକ୍ ଆକ୍ସନ ନବା ଦରକାର, ଆଉ ପର୍ଟିକୁଲାରଲି ଜନଗହଳି କି କେମିତି କଣ୍ଟ୍ରୋଲ କରିବେ, ଲିମିଟ କରିବେ, ଆଉ ଯୋଉମାନେ ଫୁଟଫଲ ହଉଛି ଅନ୍ୟ କଣ୍ଟ୍ରିରୁ ସେଟାକୁ ବି ରେଷ୍ଟ୍ରିକ୍ଟେଡ କେମିତି ଟେଷ୍ଟିଂ ଆଣ୍ଡ ସବୁ ସତର୍କତା ନେଇକି ଚଳିଲେ, ଏ ଦିଟା ବୋଥ ଇଣ୍ଟରନାଲ ଆୱାରନେସ୍ ଏବଂ ସଚେତନତା ପ୍ଲସ୍ ଯୋଉ ଜାଗାରେ ଆମେ ଏକ୍ସପେକ୍ଟ କରୁଛୁ ନ୍ୟୁ ଇୟର ହଉ କିମ୍ବା ଜାନୁଆରୀ 26 ହଉ କିମ୍ବା ବିଭିନ୍ନ ପ୍ରକାର ଆମେ ଦେଖୁଛୁ ଯେ ଫେଷ୍ଟିଭିଟି ଆସୁଛି, ତାକୁ ଟିକେ ଲିମିଟ କରିବା ନିହାତି ଦରକାର ବର୍ତ୍ତମାନ କ୍ଷେତ୍ରରେ, ଯେହେତୁ ଗୋଟେ ଆଶଙ୍କା ଅଛି। ମାନେ ଯାହା ପୁଅକୁ ତାଲ ମାନେ ଗୋଟେ କୁଟା ଦେଖିଲେ ସେ ଡରେ, ଆମେ ବି ସେମିତିକା ବର୍ତ୍ତମାନ ଭୟଭୀତ ଅଛନ୍ତି। ଭୟଭୀତକୁ ସମସ୍ତଙ୍କର ମାନେ ଏଟା ଆଶଙ୍କା ରହିଛି। ଆଶଙ୍କାରୁ ମୁକ୍ତ ହେବାକୁ ହେଲେ ଦି ତିନି ପ୍ରକାରର ମାନେ ଉପାୟକୁ ନେଇକି ଆମକୁ ଚଳିବା ନିହାତି ଦରକାର।
ସାର୍, ଦେଶରେ ତ ବର୍ତ୍ତମାନ ମଧ୍ୟ 31ଟି କେସ୍, ଗତକାଲି ତୁଳନାରେ ମଧ୍ୟ ଆଜି 38ଟି କେସ୍ ବଢ଼ିଛି। ସାର୍, ଏହାକୁ ଦେଖି ଆକଳନ କରାଯାଇପାରେ କି ଯେ କ୍ରମାଗତ ଏ ଚିତ୍ର ଜାରି ରହିପାରେ, ଯେହେତୁ ଭିଡ଼ର ସମୟ ବର୍ତ୍ତମାନ କ୍ଷେତ୍ରରେ ଏବଂ ସେଇଥିପାଇଁ ମଧ୍ୟ ସତର୍କ ରହିବେ? ସାର୍, ଆଉ ଗୋଟେ କଥା, ଡିପିଆର୍ ମଧ୍ୟ ଭାରତରେ କମ୍, ଯେଉଁ ସାପ୍ତାହିକ ଡିପିଆର୍ ମଧ୍ୟ କମ୍, ତେବେ କ୍ଷେତ୍ରରେ ଅଧିକ ଚିନ୍ତାଜନକ କି ଏ 40 ଦିନ?
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ତରଫରୁ ବି ପ୍ରିପାରେଟରୀ ଚାଲିଛି, hospitalization, bed availability, doctor, nurse, ପ୍ରତ୍ୟେକ ଷ୍ଟେଟ ବର୍ତ୍ତମାନ ଆଲର୍ଟ ଏବଂ ସେମାନେ ପ୍ରିକସନାରୀ ମେଜର ନେଉଛନ୍ତି। କେତେ ଡିଗ୍ରୀରେ ସେଟାକୁ ଇଣ୍ଟେନ୍ସିଫାଇ କରିପାରିବେ ଗୋଟେ ବଡ କଥା, କିନ୍ତୁ ପ୍ରାୟ ଲୋକମାନେ ସଚେତନ ଭାରତବାସୀ ଏବଂ ସରକାର ବି ତାଙ୍କର ଆମ ମିଡିଆ ତରଫରୁ ବି ଆମର ଗୋଟେ ରୋଲ ଅଛି, ତାକୁ କେମିତି ସତର୍କତା ବାଣୀର ମାନେ କେମିତି ପ୍ରଭାବିତ ଲୋକମାନେ ହେବେ ସେଟାକୁ ବି ଆଣିବା ଦରକାର। କିନ୍ତୁ ଲୋକ ଟିକେ ଫେଷ୍ଟିଭିଟିରେ ଅସମ୍ଭାଳ ହୁଅନ୍ତି, ତାକୁ ଟିକେ କଣ୍ଟ୍ରୋଲ କରିବା ଦରକାର ଜନଗହଳିରୁ ଦୂର ହେବା ପାଇଁ। ଆଉ ଯୋଉ ଡକ୍ଟର ସାହେବ କହିଲେ ଆମର social distance, mask use, mask ୟୁଜଟା ଆମର ଥିଲା କମ୍ପଲସରି, ବର୍ତ୍ତମାନ କରିଦେବା ଦରକାର।
ଓକେ ସାର୍,
ଜଷ୍ଟ କିଛି ଦିନ ପୂର୍ବରୁ ଏଟା ଉଠେଇ ଦେଇଥିଲେ, ସେଟା ବର୍ତ୍ତମାନ କରିଦେବା ଦରକାର।
ହଁ
ମତେ ଭାବୁଛି ସରକାର ସେଟା କଲେ ବେଟର ହବ, କମ୍ପଲସରି ହେଇନି।
ସାର୍, କିନ୍ତୁ ସରକାରୀ ସ୍ତରରେ ବା ଯେଉଁ ରାଜ୍ୟମାନଙ୍କୁ ମଧ୍ୟ କୁହାଯାଉଛି ବା ସମସ୍ତେ ମଧ୍ୟ ରାଜ୍ୟରେ ମଧ୍ୟ କୁହାଯାଇଛି ଯେ କଟକଣା ନାହିଁ ବା କଡ଼ାକଡ଼ି ନାହିଁ, ଯେ ନିୟମ ସମସ୍ତେ ମାସ୍କ ପିନ୍ଧିବେ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ନିଜ ସତର୍କତା ଦୃଷ୍ଟିରୁ ଏହାକୁ ବ୍ୟବହାର କରିଲେ ବେଟର।
ରାଇଟ୍।
ନିହାତି ସାର୍, ଟିକେ ଅଟକେଇବି ଆପଣଙ୍କୁ ପୁଣି ଥରେ। ଆମ ସହିତ ପ୍ରଫେସର ମହାପାତ୍ର, ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଯେ ବର୍ତ୍ତମାନ ଆମେ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ ଏବଂ ବର୍ତ୍ତମାନ ଆମେ ଭାରତରେ ପୂର୍ବ ଚିତ୍ର ଦେଖିଛୁ ଯେ ରାଜ୍ୟ ବ୍ୟାପକ ଭାବରେ ସଂକ୍ରମିତ, କିନ୍ତୁ ବର୍ତ୍ତମାନ ଯେଉଁଠି ଇଣ୍ଟର ଷ୍ଟେଟ୍ ମଧ୍ୟ ଯାତ୍ରା କରନ୍ତି ସେ କ୍ଷେତ୍ରରେ ସତର୍କତା ବା ଯେଉଁଠି ପଜିଟିଭ କେସ୍କୁ ଜଣାଇଲେ ସିନା ସାର୍ ଆମେ ଜେନୋମ୍ ସିକ୍ୱେନ୍ସିଂ ପାଇଁ ପୁଣି ଥରେ ସାମ୍ପୁଲ ପଠାଯାଉଛି।
ନାଇଁ, ଯଦି ଆମେ ଦେଖନ୍ତୁ ବହୁତ ଲୋକ ଆସୁନାହାନ୍ତି, କାହିଁକିନା ମୁଁ ତ ଗୋଟେ ଲ୍ୟାବର ଚେୟାରମ୍ୟାନ, ଲୋକ ବେଶୀ ଆସୁନାହାନ୍ତି, ରିପୋର୍ଟ କରୁନାହାନ୍ତି।
ହଁ
ଯେତିକି ବି ଆସୁଛନ୍ତି ସେ ଭିତରୁ ଆମେ ଆକଳନ କରିବା। ବହୁତ ଲୋକ ଏଇ ଟାଇମରେ ଥଣ୍ଡା ଜ୍ୱର ବି ଏମିତି ହୁଏ, ଆଉ ଇଏ ତ BF.7 flu ଟାଇପର ହିଁ ଦବ, ତେଣୁ ଲୋକ ଏତେ ଆୱାର ନୁହନ୍ତି ନା କରଉଛନ୍ତି।
ହୁଁ
ଆଉ ଯଦି ବି କିଛି ପରିମାଣରେ ଆସିଛନ୍ତି, ମୁଁ ଆମର ବନାରସ କଥା କହୁଛି, ଏଠି ମୁଁ ଲ୍ୟାବ ତ ଦେଖୁଛି, ତେଣୁ ଆଜି ପର୍ଯ୍ୟନ୍ତ କୌଣସି BF.7 ନାହିଁ।
ହୁଁ ହୁଁ
କିନ୍ତୁ ୟାର ଅର୍ଥ ନୁହେଁ ଯେ ଇଏ ସ୍ପ୍ରେଡ କରିବ ନାହିଁ। ଯୋଉ 39 ଲୋକ ପଜିଟିଭ ହେଇଛନ୍ତି, ହୟତ 39 ଇଣ୍ଟୁ 15 ସେତେ ଲୋକଙ୍କୁ ତ ସଂକ୍ରମଣ ଦେଇ ସାରିଥିବେ, ନାଇଁ କି?
ହଁ ଆଜ୍ଞା।
ଚିହ୍ନା ତାର ତାଙ୍କ ଜିନୋମ ସିକ୍ୱେନ୍ସିଂ ହେଇନି, ହେଲା ପରେ ଜଣା ପଡିବ।
ହଁ
ଏଠି ପ୍ରାଇମେରଲି XBB ଟା ମିଳୁଛି।
ହୁଁ
ମୁଁ ଆଜିର ରିପୋର୍ଟ କି XBB ମିଳୁଛି। ତେଣୁ କଣ ବାହାରିବ?
ସେ 40 ଦିନ ମଧ୍ୟ ଏ ଭିତରେ ଆଉ କିଛି ଆମେ ପୁଣି ଥରେ ଟିକା ଆଡ଼କୁ ମୁହେଇ ପାରିବା କି? ଦ୍ୱିତୀୟ ବୁଷ୍ଟର ଡୋଜ୍ କଥା କୁହାଯାଉଥିଲା, ସେ କ୍ଷେତ୍ରରେ ଆମେ ଗୋଟିଏ ବଡ଼ ପଦକ୍ଷେପ ଆରମ୍ଭ କରିବ କି ଦେଶ?
ଆପଣ ଗୋଟେ ଭଲ କଥା କହିଲେ କି ପ୍ରାୟ 24% ଲୋକ ପ୍ରିକସନ ଡୋଜ ଟା ନେଇଛନ୍ତି, ଯାହାକୁ ଆପଣ ବୁଷ୍ଟର ଡୋଜ କହୁଛନ୍ତି।
ହୁଁ ହୁଁ ହୁଁ
ମୁଁ ଚାହୁଁଛି ଯୋଉ ଦିଟା ନେଇଛନ୍ତି ଲୋକମାନେ ଆଗେ ଆସନ୍ତୁ ଏବଂ ଥାର୍ଡ ଡୋଜ ଟି ନିଅନ୍ତୁ।
ହୁଁ
ମୋ ଭଳିଆ ଲୋକ ତ ଚାରିଟା ଡୋଜ ନେଇଛି, ମାନେ ତିନିଟା ଇଣ୍ଡିଆରେ ନେଲି ଆଉ ଗୋଟେ ୟୁଏସଏ ରେ ନେଲି ଫାଇଜର ବାଇଭାଲେଣ୍ଟ।
ଆଜ୍ଞା
ତେଣୁ ଏଇଗୁଡାକ ନେଲେ ପ୍ରୋଟେକ୍ସନ ରହିପାରେ, କାହିଁକି ନା ଯୋଉ ଏଜ ଗ୍ରୁପ 65+, ସେଠି ଇମ୍ୟୁନ ଲେବୁଲଟା କମି ଆସେ 6 ମାସ ପରେ, ତେଣୁ ତାକୁ ପୁଣି ବଢେଇବା ପାଇଁ ବୁଷ୍ଟର ନବା ନିହାତି ଦରକାର।
ହୁଁ ହୁଁ ହଁ ସାର୍, ଭିତରେ ସାର୍ ଗୋଟିଏ କଥା କୁହାଯାଉଛି ଯେ ମଧ୍ୟଭାଗ ସେ କ୍ଷେତ୍ରରେ ସାର୍ ଯଦି ପରିବର୍ତ୍ତନ ଆସେ କରୋନା ଗ୍ରାଫରେ ତାହେଲେ କେମିତି ବା ଆରମ୍ଭ ବର୍ତ୍ତମାନ କ୍ଷେତ୍ରରେ ସମସ୍ତେ ଟୀକା ଗ୍ରହଣ କରୁଛନ୍ତି, ସମସ୍ତେ ଟୀକା ଆଡ଼କୁ ମୁହେଇଛନ୍ତି, ସମସ୍ତେ ସଚେତନ ମଧ୍ୟ, ଯଦି ଏ କ୍ଷେତ୍ରରେ ପରିବର୍ତ୍ତନ ଗୋଟେ ଚିତ୍ର ଗ୍ରାଫରେ ଦେଖିବାକୁ ମିଳେ ତାହା କେମିତି ହୋଇପାରିବ?
ତେଣୁ ଯୋଉ
ତା ପ୍ରାରମ୍ଭ ଆକଳନ ଆପଣଙ୍କ ହିସାବରେ କ'ଣ?
ନାଇଁ, ମୋ ଆକଳନରେ ଯାହା ଷ୍ଟାଟିଷ୍ଟିକ୍ସ ଥିଲା, ସେଟା 24% ଖାଲି ନେଇଛନ୍ତି ତିନିଟା ଭ୍ୟାକ୍ସିନ। ବୁଝିଲେ କି? ତେଣୁ ସେମାନଙ୍କର ଯଦିଓ ଆମର 97% କଭର ହେଇଛି ଦିଟା ଡୋଜ, କିନ୍ତୁ ତୃତୀୟ ଡୋଜ ପାଇଁ ମୋଟେ 24% କି 30% ଲୋକ ଇଣ୍ଟରେଷ୍ଟେଡ ନଥିଲେ, କାହିଁକିନା କିଛି ନଥିଲା, କାହିଁ ଅନନେସେସରି ଯାଇକିରି ନେବେ। ବର୍ତ୍ତମାନ ସମୟ ଆସିଛି, ସେମାନଙ୍କୁ ନେଇଯିବା ଦରକାର। ସ୍ପେସିଆଲି 45+ ଲୋକଙ୍କୁ ନେଇଯିବା ଦରକାର।
ଓକେ ସାର୍, 40 ଦିନକୁ ଆମେ କେମିତି ଅତିକ୍ରମ କରିବା ସାର୍? 40 ଦିନରେ ଆମର ସବୁଠୁ ବଡ଼ ଦାୟିତ୍ୱ କ'ଣ ରହିବ?
ବଡ ଦାୟିତ୍ୱ ରହିବ ତିନିଟା ଚାରିଟା ଫ୍ରଣ୍ଟରେ। ଗୋଟେ ସରକାର ଫ୍ରଣ୍ଟରେ ବା ହେଲ୍ଥ ସେକ୍ଟରର, ସେମାନେ ହସ୍ପିଟାଲକୁ ଦୁରୁସ୍ତ ରଖିବେ ଆଉ ହସ୍ପିଟାଲ ଯେତେ ଆଟେଣ୍ଡ କରିବାକୁ ଆସୁଛନ୍ତି ସମସ୍ତେ ମାସ୍କ ପିନ୍ଧିବେ। ଡକ୍ଟର, ଟ୍ରିଟିଂ ଫିଜିସିଆନ ସେମାନେ ମାସ୍କ ପିନ୍ଧିବେ। ଏବେ ପିପିଇ କିଟ୍ ର ସମୟ ଆସିନାହିଁ। ଏବଂ ସଫିସିଏଣ୍ଟ ପରିମାଣରେ oxygen, oxygen storage, oxygen plant ଏ ସବୁ ଦେଖିବାକୁ ପଡିବ। ଆଇସିୟୁ ବେଡ୍, ଭେଣ୍ଟିଲେଟର୍ସ ଏ ସମସ୍ତ ପ୍ରକାର। ଏବେ ମକ୍ ଡ୍ରିଲ ହେଇଛି, କାଲି ହେଇଥିଲା ବୋଧେ। ତେଣୁ ଏସବୁ ଦୁରୁସ୍ତ ରହିବ। ସରକାରଙ୍କର ହେଲା କି ଭ୍ୟାକ୍ସିନେସନ ଡ୍ରାଇଭ ଆରମ୍ଭ କରିବା। ଆଉ ମିଡିଆ ଆପଣ ମାନେ ବହୁତ ଭଲ କାମ କରୁଛନ୍ତି। ଏ 3 ବର୍ଷ ହେଲା ସମର୍ପଣ ଭାବରେ ଆୱାରନେସ୍ ବଢାଉଛନ୍ତି। କୋଭିଡ ପାଇଁ ସବୁ ଦିନ ପ୍ରୋଗ୍ରାମ ହଉଛି। ତେଣୁ ମିଡିଆ ଚତୁର୍ଥ ସ୍ତମ୍ଭ, ସେ ତାର କାମ କରୁଛି।
ନିହାତି ସାର୍, ସେଇ କାରଣରୁ କେବଳ ସମସ୍ତେ ସଚେତନ ହୁଅନ୍ତୁ, ସେଇଥିପାଇଁ ମଧ୍ୟ ପୁଣି ପ୍ରୟାସ। ଏବଂ ଯେହେତୁ ପୂର୍ବ ଭାରତ ବା ପୂର୍ବ ଏସିଆରେ ଏହି ଆଶଙ୍କା ପୁଣି ଥରେ ପ୍ରକାଶ ପାଉଛି ଯେ 35 ଦିନ ପରେ ବୋଧହୁଏ ଭାରତ ପ୍ରଭାବିତ ହୋଇପାରେ, ଆକଳନ ଯେହେତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କରୁଛନ୍ତି, ତାକୁ ନେଇ ସମସ୍ତ ସ୍ତରରେ ସଚେତନ ରହିବାର ଆବଶ୍ୟକତା ଅଛି। ପୁଣି ଥରେ କଡ଼ ଲେଉଟାଇବନି ତ କରୋନା? ପୁଣି ଥରେ ଦେଖିବାକୁ ମିଳିବନି ତ ସେଇ ବିରଳ ଚିତ୍ର, ଯାହାକି ବୋଧହୁଏ ଗୋଟେ ମହାମାରୀ ରୂପରେ ଆମେ ଦେଖିଥିଲେ? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ସୂର୍ଯ୍ୟମଣି ରାଉଳ, ବରିଷ୍ଠ ସାମାଜିକ କର୍ମୀ ଆମ ସହ ଯୋଡ଼ି ହୋଇଥିଲେ।